ସ୍କୁବା ଡ୍ରାଇଭର ମଧ୍ୟ ରହିଛନ୍ତି। ସେ ସୁରକ୍ଷା ବନ୍ଦୋବସ୍ତ, ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା, ଯେଭଳି ଭାବରେ କିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କିଛି ଅସୁବିଧା ବିଘ୍ନ ନ ଘଟିବ, ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଡିଆଇଜି ହୁଅନ୍ତୁ, ନିଶ୍ଚିତ ରୂପେ ପ୍ରତିକ୍ଷଣ କ୍ଷଣ ସେମାନେ ଏଠାରେ ଉପସ୍ଥିତ ଥିଲେ। କିଭଳି ଭାବରେ ମାନେ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ମକର ବୁଡ଼ ରହିଛି, ମକର ସ୍ନାନ କାର୍ଯ୍ୟକ୍ରମ ରହିଛି, ତାହା କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ ହେବ ତାକୁ ସେମାନେ ପ୍ରତିକ୍ଷଣ ନିରୀକ୍ଷଣ କରୁଥିଲେ ଏବଂ ମକର ସ୍ନାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଦେଖିବା ଏହା ପରେ କିଛି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ମାନେ ମୁଖ୍ୟମନ୍ତ୍ରୀ ଶିବ ମହାଦେବଙ୍କର ଏଠାରେ ଦର୍ଶନ କରିବେ, ତାଙ୍କର ଆଶିଷ ଲାଭ କରିବେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଜିଲ୍ଲାବାସୀଙ୍କର ମଙ୍ଗଳ କାମନା କରିବେ। ଇଏ ହେଉଛି ତାର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଏକ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଶା ରହିଛି ମାନେ ମୁଖ୍ୟମନ୍ତ୍ରୀ ସେଇ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅତି ଶୀଘ୍ର ଯୋଗ ଦେବେ ଏବଂ ନିଶ୍ଚିତ ରୂପେ ଦେଖିପାରିବା କିଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏଠି ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ଡିଆଇଜି ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିକ୍ଷଣର ସୁରକ୍ଷା ବନ୍ଦୋବସ୍ତ ସେମାନେ କରିଥିଲେ। କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ମକର ସ୍ନାନ କାର୍ଯ୍ୟକ୍ରମ ରହିଛି, ମକର ବୁଡ଼ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବରେ ସଫଳ କରାଯିବ। ଏଠାରେ ନିଶ୍ଚିତ ରୂପେ ଅନେକ ଲୋକ ମଧ୍ୟ ଏକାଠି ହେଇଛନ୍ତି କାର୍ଯ୍ୟକ୍ରମ ଦେଖିବା ପାଇଁ। ଯେତେବେଳେ ବିଧାୟକ ଥିଲେ ନିଶ୍ଚିତ ରୂପେ ସେ ମକର ବୁଡ଼ ପକାଉଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସେ ନିଜ ସଂସ୍କୃତି, ସଭ୍ୟତା, ପରମ୍ପରା ଭୁଲି ନାହାନ୍ତି ଏବଂ ଆସୁଛନ୍ତି ଏଠାରେ, ସେଭଳି କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି। ଗୋଟେ ବଡ଼ କଥା ଏବଂ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସି ଖବର ଆମେ କହିପାରିବା। ନିଶ୍ଚିତ ରୂପେ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଯୋଉ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅଛି, ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହାପରେ ଆମେ ଆଶା କରିବା ଯେ ମୁଖ୍ୟମନ୍ତ୍ରୀ ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିବେ ନିଶ୍ଚିତ ରୂପେ। ଦେଖନ୍ତୁ, ଇଏ ହେଉଛି ସେ ବୈତରଣୀ ନଦୀ, ପାଟନା ବ୍ଲକର ଯୋଉ ସଭ୍ୟା କାବେରୀ ପୀଠ, ବୈତରଣୀ ନଦୀ ଘାଟ, ରାଜନଗର ନଦୀ ଘାଟ, ଯେଉଁଠି ବହୁତ ସମୟର ପ୍ରତୀକ୍ଷାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏଠାରେ।
ଯେଉଁଠି ବହୁ ସମୟର ପ୍ରତୀକ୍ଷାର ଅନ୍ତ ଘଟିଛି, ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏଠାରେ, ମକର ବୁଡ଼ ପକାଇଛନ୍ତି, ମକର ସ୍ନାନ କରିଛନ୍ତି ଏବଂ ଏଇ ପରମ୍ପରା ଯାହା ରହିଛି, ମକର ସଂକ୍ରାନ୍ତିରେ ମକର ବୁଡ଼ ପକାଯାଏ, ମକର ଚାଉଳ ଭୋଜନ କରାଯାଏ ଏବଂ ଏଇ ଆଦିବାସୀ ପରମ୍ପରାରେ ମକର ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଏ। ସ୍ଥଳ ବିଶେଷରେ ଏହା 5ରୁ 7 ଦିନ ମଧ୍ୟ ପାଳନ କରିଥାନ୍ତି ଲୋକେ ଏବଂ ନୂତନ ବସ୍ତ୍ର ପରିଧାନ କରି ଯେଉଁ ଅଛି ବିଭିନ୍ନ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି ଲୋକମାନଙ୍କର, 5ରୁ 7 ଦିନ ମକର ପର୍ବକୁ ସେମାନେ ପାଳନ କରିଥାନ୍ତି, ଅତି ଧୁମଧାମରେ ପାଳନ ହୋଇଥାଏ। କେନ୍ଦୁଝର ଜିଲ୍ଲାର ଗଣପର୍ବ ହେଉଛି ମକର ପର୍ବ। ସୋ ଏହି ଅବସରରେ, ମକର ପର୍ବ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଗତକାଲି ସେ ଆସି ପହଞ୍ଚିଥିଲେ ଏବଂ ମକର ଭେଟି ଦେଇଥିଲେ ଲୋକମାନଙ୍କୁ। 1900 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିଥିଲେ। ତ ଆଜି ଆଶା ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ମକର ସ୍ନାନ କରିବେ, ମକର ବୁଡ଼ ଦେବେ। ତ ସେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ମକର ବୁଡ଼ ଦେଇଛନ୍ତି। ଲୋକମାନେ ନିଶ୍ଚିତ ରୂପେ ଅପେକ୍ଷା କରିଥିଲେ। ଅପେକ୍ଷା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ କିଛି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଅଛି। ମକର ବୁଡ଼ ଦେବା ପରେ ନିଜ ଧର୍ମପତ୍ନୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ମକର ବୁଡ଼ ମଧ୍ୟ ଦେଲେ ବୈତରଣୀ ନଦୀ ଘାଟରେ ଏବଂ ତାଙ୍କ ସହିତ ତାଙ୍କର କିଛି ଶୁଭେଚ୍ଛୁ ବନ୍ଧୁ ମଧ୍ୟ ଏହାପରେ ମକର ବୁଡ଼ ଦେଇଥିଲେ, ମକର ସ୍ନାନ କରିଥିଲେ ବୈତରଣୀ ନଦୀ ଘାଟରେ। ଆମେ ଆଶା କରିବା ନିଶ୍ଚିତ ରୂପେ ଗୋଟେ ବଡ଼ କାର୍ଯ୍ୟକ୍ରମ, ବହୁତ ବଡ଼ କାର୍ଯ୍ୟକ୍ରମ, ବହୁତ ଭଲ କାର୍ଯ୍ୟକ୍ରମ, ଯାହାକୁ ଜିଲ୍ଲାବାସୀ ଉତ୍ସୁକତା ସହିତ ଅପେକ୍ଷା କରିଥିଲେ, ଆନନ୍ଦ ସହିତ ଅପେକ୍ଷା କରିଥିଲେ। ଏଠାରେ ଡିଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ପୂର୍ବରୁ ସେମାନେ ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ ହେବ ସେ ନେଇ ସମସ୍ତ କାର୍ଯ୍ୟକ୍ରମ କରୁଥିଲେ ଏବଂ ସୁଚାରୁ ରୂପେ ସମ୍ପାଦନ ହୋଇଛି କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମକର ବୁଡ଼ ଦେଇଛନ୍ତି ଏବଂ ନିଜ ଧର୍ମପତ୍ନୀଙ୍କ ସହିତ। ବର୍ତ୍ତମାନ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ଏହାପରେ ପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାଙ୍କର ଆଶିଷ ଲାଭ କରିବେ।